ଢେଙ୍କାନାଳ ସହର ନିକଟ ଆଇଏମ୍ସି ପଛପାଖ ପାଣି ଓହଳା ପାହାଡ଼ରେ ନିଆଁ ଲାଗିଛି। ତେବେ ଶାଗୁଆନ ଜଙ୍ଗଲରେ ନିଆଁ ଲାଗିଛି। କେଉଁ କାରଣରୁ ନିଆଁ ଲାଗିଛି ଜଣାପଡ଼ିନାହିଁ। ହେଲେ ନିଆଁ ଉଗ୍ରରୂପ ନେଉଛି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। କିଛି ମାତ୍ରାରେ ନିଆଁକୁ ଆୟତ୍ତ କରାଯାଇଛି।
ଆଇଏମ୍ସିରୁ ଆମେ ଖବର ପାଇ ସଙ୍ଗେ ସଙ୍ଗେ ଢେଙ୍କାନାଳ ଦମକଳ କେନ୍ଦ୍ରରୁ ଫାଷ୍ଟ ନଟ୍ ଗାଡ଼ି ବା ଗୋଟିଏ ଟାଙ୍କି ଗାଡ଼ି ସହିତ ଷ୍ଟାଫ୍ ସବୁ ଆଇଏମ୍ସିରେ ପହଞ୍ଚିଲା ବେଳକୁ ଜଙ୍ଗଲରେ ନିଆଁ ଲାଗିଛି। ତେଣୁକରି ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଛି, ଆମେ ଆଖପାଖ ଘର ଦେଖି ନିଆଁ ଗୁଡ଼ାକ ବର୍ତ୍ତମାନ ଆମ ଆୟତ୍ତରେ ଅଛି। ତେଣୁକରି ନିଆଁ ଲିଭିବାର କୌଣସି ଅସୁବିଧା ନାହିଁ ଆଉ ସରକାରୀ ସରଞ୍ଜାମ ସବୁ ଠିକ୍ଠାକ୍ ଅଛି। ବର୍ତ୍ତମାନ ପାଖାପାଖି ଯେତିକି ନିଆଁ ଲାଗୁଥିଲା, ଆମେ ତାକୁ ବର୍ତ୍ତମାନ ଆୟତ୍ତ ଭିତରେ ରଖିଦେଇଛୁ।
ଆମେ ସକାଳେ 10ଟା ବେଳେ ଦେଖିଲୁ, ଆମର ପଛପଟେ ଯେଉଁ ପାଣି ଓହଳା ପାହାଡ଼ ଅଛି, ସେଠି ବହୁତ ଜୋରରେ ନିଆଁ ଲାଗିଛି। ତେଣୁ ଧୀରେ ଧୀରେ ଆମ କ୍ୟାମ୍ପସକୁ ନ ଆସିବା ପାଇଁ ଆମେ ଫାୟାର ବ୍ରିଗେଡ଼କୁ ଫୋନ୍ କଲୁ। ଫାୟାର ବ୍ରିଗେଡ଼ ପାଖାପାଖି ଅଧଘଣ୍ଟେ ଭିତରେ ଆସି ପହଞ୍ଚିଲେ। ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଖବର ଦିଆଯାଇଛି। ଜଙ୍ଗଲ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ତାଙ୍କୁ ଦୁଇ ତିନି ଥର ଖଣ୍ଡେ ଫୋନ୍ କରାଯାଇଛି। ସେମାନେ ଆସିଲେ ହୁଏତ ସ୍ଥିତିଟା ଆହୁରି ଭଲ ହୋଇପାରିଥାନ୍ତା। ଯାଉ ଫାୟାର ବନ୍ଧୁ, ଫାୟାର ଷ୍ଟେସନର ଯେଉଁମାନେ ଫାୟାର ବ୍ରିଗେଡ଼ର ଯେତେ ଲୋକମାନେ ଅଛନ୍ତି, ସେମାନେ ଆସିକି ତୁରନ୍ତ ନିଆଁକୁ ଆୟତ୍ତ କଲେ। କିନ୍ତୁ ତଥାପି ପାହାଡ଼ର ଉପରେ ନିଆଁ, ଉପର ଭାଗରେ ନିଆଁ ଲାଗିଅଛି।